ଆପଣଙ୍କ ପରିଚୟଟା?
ଜନାର୍ଦ୍ଦନ ବେହେରା, ପେଣ୍ଠକଟା ବେହେରା ସାହି।
କ'ଣ କରନ୍ତି ଆପଣ?
ବିଜନେସ୍ କରୁଛି।
କେଉଁ ବିଜନେସ୍?
ସେ ମାଛ ବେପାର।
ଏ କ'ଣ କଙ୍କଡ଼ା? ଏଇଟା କ'ଣ?
ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ନୃସିଂହ ଅବତାର, ଗୋଟେ କଙ୍କଡ଼ା। କଙ୍କଡ଼ା ତ ଗୋଟେ କିଣୁ କିଣୁ ଗୋଟେ ବାହାରିଲା।
କଙ୍କଡ଼ାଟା କିଣିଲେ ବାହାରିଲା?
ହଁ, ବାହାରିଲା।
କେଉଁଠୁ ବାହାରିଲା କଙ୍କଡ଼ା? କେଉଁଠୁ କିଣୁଥିଲେ?
ସମୁଦ୍ର କୂଳରୁ।
ସମୁଦ୍ର କୂଳରେ?
ହଁ।
ପୁରୀ ସମୁଦ୍ର କୂଳ?
ହଁ, ପୁରୀ ସମୁଦ୍ର କୂଳ।
ଆପଣଙ୍କ ପରିଚୟଟା?
ଅରକ୍ଷିତ ବେହେରା, ପେଣ୍ଠକଟା ବେହେରା ସାହି। ଆଜି ଆମେ ଯାଇଥିଲୁ ମାଛ କିଣିବା ପାଇଁ। ଆଜି ଗୋଟେ ଜାଲରେ ପଡ଼ିଲା ଏଇ କଙ୍କଡ଼ାଟି। ଏ କଙ୍କଡ଼ା ଦେଖିବା ପାଇଁ ପୁରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୁରା ଭଳି। ଆମେ ଇଏ କରୁଛୁ ଯେ ଯେଉଁ ବର୍ତ୍ତମାନ ସମୟରେ ଭଗବାନଙ୍କ ଯେଉଁ ଆସ୍ଥା ତୁଟି ଯାଉଛି, ଏଇଭଳି କାର୍ଯ୍ୟ ଦ୍ୱାରା ପୁଣି ଆଉଥରେ ଭଗବାନଙ୍କର ପ୍ରତି ଆସ୍ଥା ବଢ଼ିବ ଏବଂ ଆମେ ଯେଉଁ ଆଶା ଅଛି ଯେ ଭରସା ଅଛି ଜଗନ୍ନାଥ ଯେଉଁ ଅଛନ୍ତି, ଆମର ପୁରୀରେ କିଛି ହେବ ନାହିଁ। ଏଇଦ୍ୱାରା ଆମେ ପ୍ରମାଣ ପାଉଛୁ।
ଏଇଟା ଆପଣ କେଉଁଠୁ ପାଇଲେ?
ସମୁଦ୍ର କୂଳରେ ମାଛ କିଣିବା ଅବସ୍ଥାରେ।
ଆପଣ ମାଛ ବ୍ୟବସାୟୀ?
ଆଜ୍ଞା।